ରାଜାଙ୍କ ରାଣୀ ହତ୍ୟାକାରୀ ସୋନମ୍ ପିନ୍ଧୁ ନଥିଲେ ମଙ୍ଗଳସୂତ୍ର। ପରିବାରଙ୍କ ଜିଦିରେ ରାଜାଙ୍କ ନାଁର ସୋନମ୍ ପିନ୍ଧିଥିଲେ ସିନ୍ଦୁର। କିନ୍ତୁ ମନେ ମନେ ରାଜାଙ୍କୁ କରୁଥିଲେ ଘୃଣା। ଏମିତିକି ସ୍ୱାମୀକୁ ମାରିବା ପୂର୍ବରୁ କାଢ଼ି ଦେଇଥିଲେ ମଙ୍ଗଳସୂତ୍ର। ଆଉ ସେଇ ମଙ୍ଗଳସୂତ୍ରରେ ହିଁ ଖୋଲିଲା ସୋନମଙ୍କ ମୁଖା। ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ପୋଲିସ ହାତରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲାଗୁଛି। ପ୍ରଥମେ ଶିଲଂ ପୋଲିସ ଜାଣିନଥିଲା ଯେ ଏହା ଏକ ଅପହରଣ ମାମଲା, ନିଖୋଜ ମାମଲା ନା ହତ୍ୟା ମାମଲା ଅଟେ। କିନ୍ତୁ ତଦନ୍ତ ସମୟରେ ପୋଲିସକୁ ବଡ଼ ସୁରାକ ମିଳିଥିଲା, ଯାହା ପୋଲିସକୁ ସ୍ପଷ୍ଟ କରିଦେଇଥିଲା ଯେ ଏହା ଏକ ହତ୍ୟା ମାମଲା ଅଟେ। ପୋଲିସ ହତ୍ୟାକାରୀକୁ ଖୋଜିବା ଆରମ୍ଭ କରିଥିଲା। ଜୁନ୍ 2ରେ ପୋଲିସ ୱାଇକେ ଡୋଙ୍ଗରେ ରାଜାଙ୍କ ମୃତଦେହ ପାଇଥିଲା। ଘଟଣାସ୍ଥଳକୁ ଯାଇ ଶିଲଂ ପୋଲିସ ଅନୁଭବ କରିଥିଲା ଯେ ଏହା ଏକ ଦୁର୍ଘଟଣା ମଧ୍ୟ ହୋଇପାରେ। କିନ୍ତୁ ରାଜାଙ୍କ ପତ୍ନୀ ସୋନମ୍ ମଧ୍ୟ ନିଖୋଜ ଥିଲେ। ଶିଲଂ ପୋଲିସ ତଦନ୍ତ କରିବା ସମୟରେ ସୋନମଙ୍କ ସିପ୍ରା ଘରେ ପହଞ୍ଚିବା ପରେ ପୋଲିସ ସେଠାରେ ସୋନମଙ୍କ ବ୍ୟାଗ୍ ପାଇଥିଲା। ଖୋଜାଖୋଜି କରିବା ସମୟରେ ପୋଲିସକୁ ସେଥିରେ ସୋନମଙ୍କ ମଙ୍ଗଳସୂତ୍ର ମିଳିଥିଲା ଏବଂ ଏହିଠାରେ ପୋଲିସ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଜଣେ ନବବିବାହିତ ମହିଳା ମଙ୍ଗଳସୂତ୍ର ବିନା କିପରି ରହିପାରିବ? ତେବେ ସୋନମ୍ ରାଜା ତାଙ୍କୁ ଦେଇଥିବା ମଙ୍ଗଳସୂତ୍ରକୁ କାହିଁକି ପିନ୍ଧିନଥିଲେ, ଏହାକୁ ସୁଟକେସ୍ରେ କାହିଁକି ରଖିଥିଲେ, ତାହା ପୋଲିସ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା, ଯେଉଁଥିରେ ପୋଲିସ ବିଚଳିତ ହୋଇଥିଲା। ତେବେ ପୋଲିସ ସନ୍ଦେହ କରି ସିଧାସଳଖ ନିଖୋଜ ସୋନମଙ୍କ ପାଖରେ ପହଞ୍ଚିଥିଲା। ପୋଲିସ ସନ୍ଦେହ କରିଥିଲା ଯେ ସୋନମ୍ ରାଜାଙ୍କୁ ହତ୍ୟା କରିଦେଇପାରନ୍ତି ଏବଂ ପରେ ଫେରାର ହୋଇଯାଇଥିବେ। ତେବେ ସୋନମକୁ ସନ୍ଦେହ କରିବାର ଦ୍ୱିତୀୟ କାରଣ ଥିଲା ହତ୍ୟାରେ ବ୍ୟବହୃତ ଅସ୍ତ୍ର। ହତ୍ୟାର ପରଦିନ ପୋଲିସ ମୃତଦେହ ମିଳିଥିବା ସ୍ଥାନ ନିକଟରୁ ସଂଗ୍ରହ କରିଥିଲା। କିନ୍ତୁ ଏହା ସ୍ପଷ୍ଟ ଯେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ପୋଲିସ ଜାଣିଦେଇଥିଲା। ଏହା ପଛରେ ସୋନମଙ୍କ ହାତ ଥିବା ନେଇ ସନ୍ଦେହ କରୁଥିଲା। ତେବେ ଏବେ ସବୁ ସତ ସାମ୍ନାକୁ ଆସିଛି। ସମସ୍ତେ ନିଜ ନିଜ ଦୋଷ ସ୍ୱୀକାର କରିଛନ୍ତି। ପ୍ରେମିକ ରାଜଙ୍କ ପାଇଁ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି ସୋନମ୍। ତେବେ ସୋନମଙ୍କର ସେହି ମଙ୍ଗଳସୂତ୍ର ହିଁ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।